ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଇଭି ସବସିଡି ବଢ଼େଇଲେ ରାଜ୍ୟ ସରକାର, ଦୁଇ ଚକିଆ କିଣିଲେ 20,000 ଛାଡ଼। ଇଲେକ୍ଟ୍ରିକ୍ ଭେହିକେଲ୍ ବା ବ୍ୟାଟେରୀ ଚାଳିତ ଯାନ ବିକ୍ରି ବୃଦ୍ଧି ପାଇଁ ସବସିଡି ବଢ଼େଇଛନ୍ତି ରାଜ୍ୟ ସରକାର। ଏନେଇ କାଲି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପୂର୍ବାପେକ୍ଷା ଇଭି ଗାଡ଼ି କିଣୁଥିବା ଲୋକେ ଏବେ ଅଧିକ ଟଙ୍କା ସବସିଡି ଆକାରରେ ପାଇବେ। ଦୁଇ ଚକିଆ ଗାଡ଼ି କିଣୁଥିଲେ ପ୍ରତି 1 କିଲୋୱାଟ୍ ବ୍ୟାଟେରୀ ପିଛା 5000 ଟଙ୍କା ହିସାବରେ ସର୍ବାଧିକ 20,000 ଟଙ୍କା ସବସିଡି ମିଳିବ। ସେହିଭଳି ଅଟୋ ରିକ୍ସା କ୍ଷେତ୍ରରେ ସର୍ବାଧିକ 30,000 ଟଙ୍କା ଏବଂ ଚାରିଚକିଆ କ୍ଷେତ୍ରରେ 1 କିଲୋୱାଟ୍ ବ୍ୟାଟେରୀ ପିଛା 10,000 ଟଙ୍କା ହିସାବରେ ସର୍ବାଧିକ 1.5 ଲକ୍ଷ ଟଙ୍କା ସବସିଡି ଦେବେ ରାଜ୍ୟ ସରକାର। ପୂର୍ବରୁ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଭେହିକେଲ୍ ମୂଲ୍ୟରେ 15% ସବସିଡି ଦେଉଥିଲେ। ଦୁଇ ଚକିଆ କ୍ଷେତ୍ରରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ କ୍ଷେତ୍ରରେ 10,000 ଟଙ୍କା ଏବଂ ଚାରି ଚକିଆ କ୍ଷେତ୍ରରେ ସର୍ବାଧିକ 50,000 ଟଙ୍କା ସବସିଡି ଦେଉଥିଲେ ରାଜ୍ୟ ସରକାର। ତଥାପି ଆଶାନୁରୂପ ଇଭି ବିକ୍ରି ନ ହେବାରୁ ସରକାର ସବସିଡି ରାଶି ବୃଦ୍ଧି କରିଛନ୍ତି। ନମ୍ବର 2, ବିଭାଗଗୁଡ଼ିକର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେବ। ରାଜ୍ୟବାସୀଙ୍କୁ ସରକାର ଦେବେ ସଫଳତାର ହିସାବ। ଏଥିପାଇଁ ବିଭାଗଗୁଡ଼ିକର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗଗୁଡ଼ିକରେ କ'ଣ କ'ଣ କାମ ହୋଇଛି, ତାର ତଥ୍ୟ ଉପସ୍ଥାପନ କରିବା ପାଇଁ ସମସ୍ତ ବିଭାଗଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମେ 20 ପରେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିବେ। ନମ୍ବର 3, ପୁରୀ ହାୱଡ଼ା ମଧ୍ୟରେ ଗଡ଼ିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ରଥଯାତ୍ରା ପୂର୍ବରୁ ଓଡ଼ିଶାକୁ ମିଳିବ ବଡ଼ ଉପହାର। ଆସନ୍ତା 15 ଦିନ ଭିତରେ ପୁରୀ ହାୱଡ଼ା ମଧ୍ୟରେ ଚାଲିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଖବର ଅନୁସାରେ ଚେନ୍ନାଇର ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସକୁ କୋଲକାତା ପଠାଯାଇଛି। ସେଠାରେ ଟ୍ରେନ୍ର ଯାଞ୍ଚ ପରେ ପୁଣି ପୁରୀ ଅଣାଯିବ। ପୁରୀରୁ ଟ୍ରେନ୍କୁ ସବୁଜ ପତାକା ଦେଖାଯିବ ବୋଲି ଜଣାପଡ଼ିଛି। ପୁରୀ ଭୁବନେଶ୍ୱର ହାୱଡ଼ା ମାର୍ଗରେ ଏହି ଟ୍ରେନ୍ ଚାଲିବ। ସୀମିତ ରହଣି ସହ ଟ୍ରେନ୍ ଯାତ୍ରା କରିବ। ଉଲ୍ଲେଖଯୋଗ୍ୟ ଯେ ପ୍ରତିବର୍ଷ ପୁରୀକୁ ଲକ୍ଷାଧିକ ଶ୍ରଦ୍ଧାଳୁ ପଶ୍ଚିମବଙ୍ଗରୁ ଆସିଥାନ୍ତି। ଏହା ଓଡ଼ିଶା ପାଇଁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ହେବାକୁ ଥିବାବେଳେ ପଶ୍ଚିମବଙ୍ଗର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ହେବ। ଗତବର୍ଷ ଡିସେମ୍ବର 30ରେ ହାୱଡ଼ା ନୂଆ ଜଳପାଇଗୁଡ଼ି ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଥିଲା। ବନ୍ଦେ ଭାରତ ଏକ୍ସପ୍ରେସରେ 14ଟି ଏସି ଚେୟାର କୋଚ୍ ରହିଥାଏ। 1128 ଯାତ୍ରୀ ଯାତ୍ରା କରିଥାନ୍ତି। ସାରା ଦେଶରେ 400 ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ନମ୍ବର 4, ମନ୍ କି ବାତ୍ରେ କେବେ ବି ରାଜନୀତି ଆଲୋଚନା ହୋଇନାହିଁ, କହିଲେ ଅମିତ ଶାହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ @100 ପାଇଁ ଦିଲ୍ଲୀରେ ଆୟୋଜିତ ଜାତୀୟ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ସ୍ମାରକ ମୁଦ୍ରା ଉନ୍ମୋଚନ କରାଯାଇଛି। ଏହି ସମୟରେ ସେ କହିଛନ୍ତି ଯେ ମନ୍ କି ବାତ୍ର ଗୋଟିଏ ବି ଏପିସୋଡରେ ରାଜନୀତି ବିଷୟରେ ଆଲୋଚନା ହୋଇନାହିଁ। ଅମିତ ଶାହ କହିଛନ୍ତି ଯେ ଗଣତନ୍ତ୍ର ମଧ୍ୟରେ ବହୁ ଯୋଗାଯୋଗର ମାଧ୍ୟମ ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣ ଯୋଗାଯୋଗ ପାଇଁ ଅଲ୍ ଇଣ୍ଡିଆ ରେଡିଓକୁ ବାଛିଛନ୍ତି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ହୋଇଯାଇଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 30 ତାରିଖ ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ଫଳରେ ରାଜ୍ୟରେ ଥଣ୍ଡା ପାଗ ଅନୁଭୂତ ହେବା ସହ ରାଜ୍ୟବାସୀ ଅସହ୍ୟ ତାତି ଓ ଗୁଳୁଗୁଳିରୁ ରକ୍ଷା ପାଇବେ। ଭାରତୀୟ ପାଣିପାଗ ବିଭାଗର ସୂଚନାରେ କୁହାଯାଇଛି, 27 ତାରିଖ ଗୁରୁବାର ଅପରାହ୍ନ ସୁଦ୍ଧା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ଏହି ତାରିଖରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ଦୁବାଇ ପରେ ଖୁବ୍ ଶୀଘ୍ର ଇଣ୍ଡିଗୋ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ସେବା ଯୋଗାଇବ। ଜୁନ୍ 5 ତାରିଖରୁ ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ଉଡ଼ାଣ କରିବ। ମିଳିଥିବା ସୂଚନା ଅନୁସାରେ ଇଣ୍ଡିଗୋ ବିମାନ ସପ୍ତାହକୁ ଦୁଇଥର ଏହି ଦୁଇଟି ସ୍ଥାନକୁ ଅନ୍ତର୍ଜାତୀୟ ଉଡ଼ାଣ କରିବ। ମେ 15ରୁ ଇଣ୍ଡିଗୋ ଏୟାରବସ୍ 320 ସପ୍ତାହକୁ ତିନିଥର ଭୁବନେଶ୍ୱରରୁ ଦୁବାଇକୁ ଉଡ଼ାଣ କରିବ। ଏହି ବିମାନରେ ଯାତ୍ରୀଙ୍କ ସଂଖ୍ୟା ଅଧିକ ରହିବା ଆଶା କରାଯାଉଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ 2018ରେ ଏୟାର ଏସିଆ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ କରିଥିବା ବେଳେ ବର୍ଷକ ପରେ ବନ୍ଦ ହୋଇଯାଇଥିଲା। ସେତେବେଳେ 55ରୁ 85% ସିଟ୍ ବୁକ୍ ହେଉଥିବା ବେଳେ ବ୍ୟାଙ୍କକକୁ ବିମାନ ସପ୍ତାହକୁ ତିନିଥର ଉଡ଼ାଣ କରୁଥିଲା। ନମ୍ବର 7, ବିବାହର ଅଧିକାର ଅର୍ଥ ସଂସଦକୁ ବାଧ୍ୟ କରିବା ନୁହେଁ, ସରକାରଙ୍କ ଯୁକ୍ତି। ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ଦାବି ଆବେଦନ ଉପରେ ସୁପ୍ରିମକୋର୍ଟରେ ବୁଧବାର ମଧ୍ୟ ଶୁଣାଣି ଜାରି ରହିଛି। ଶୁଣାଣି ବେଳେ କେନ୍ଦ୍ର ସରକାର ଅଦାଲତରେ କହିଛନ୍ତି ଯେ ବିବାହ କରିବାର ଅଧିକାର ଅର୍ଥ ଏହା ନୁହେଁ ଯେ ସଂସଦକୁ ବାଧ୍ୟ କରାଯିବ। ସରକାରଙ୍କ ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି ଯେ ବିବାହ କରିବାର ଅଧିକାରରେ ସଂସଦ ଉପରେ ବିବାହର ପରିକଳ୍ପନା ବଦଳାଇବା ପାଇଁ ଚାପ ପକାଇବା ସାମିଲ ନାହିଁ। ସେ କହିଛନ୍ତି ଯେ ମାମଲା ଅତି ଜଟିଳ ଏବଂ କୋର୍ଟ ଏହାକୁ ସଂସଦ ଉପରେ ଛାଡ଼ିଦେବା ଦରକାର, କାରଣ ଦେଶର ସାମାଜିକ ଚାଲିଚଳନ ଉପରେ ଏହାର ପ୍ରଭାବ ପଡ଼ିବ। ଶୁଣାଣି ସମୟରେ ତୁଷାର ମେହତା ସମଲିଙ୍ଗୀ ବିବାହ ଉପରେ କହିଥିଲେ ଯେ ସବୁ ଧର୍ମ ବିପରୀତ ଲିଙ୍ଗ ମଧ୍ୟରେ ବିବାହକୁ ମାନ୍ୟତା ଦେଇଥାନ୍ତି। ସେ କହିଛନ୍ତି ଯେ ଅଦାଲତଙ୍କ ପାଖରେ ଏକମାତ୍ର ସାମ୍ବିଧାନିକ ବିକଳ୍ପ ରହିଛି ଯେ ଏହାକୁ ସଂସଦ ଉପରେ ଛଡ଼ାଯିବା ଦରକାର। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବା ଉପରେ ଅଦାଲତ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ନମ୍ବର 8, ଏସସିଓ ସମ୍ମିଳନୀରେ ହେବନି ଜୟଶଙ୍କର ଭୁଟ୍ଟୋ ସାକ୍ଷାତ। ମେ 4 ଓ 5ରେ ଗୋଆରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତାଙ୍କ ପାକିସ୍ତାନୀ ପ୍ରତିପକ୍ଷ ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କ ମଧ୍ୟରେ କୌଣସି ଆନୁଷ୍ଠାନିକ ବୈଠକ ହେବାର ସମ୍ଭାବନା ନାହିଁ। ବୁଧବାର ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି। ଏସସିଓ ଆଞ୍ଚଳିକ ଶିଖର ବୈଠକରେ ଯୋଗ ଦେବା ପାଇଁ ବିଲାୱାଲ ଭୁଟ୍ଟୋ ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ। 2 ଦିନ ତଳେ ପାନାମାର ବୈଦେଶିକ ମନ୍ତ୍ରୀ ଜୟନେନା ତେୱେନେ ମେକମୋଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଜୟଶଙ୍କର ପରୋକ୍ଷରେ ପାକିସ୍ତାନକୁ ସମାଲୋଚନା କରିଥିଲେ। ସୀମାପାର ଆତଙ୍କବାଦ ପାଇଁ ପ୍ରଶିକ୍ଷଣ ଦେଉଥିବା ପଡ଼ୋଶୀଙ୍କ ସହ ଯୋଗାଯୋଗ କରିବା ଆମ ପାଇଁ ଅତ୍ୟନ୍ତ କଷ୍ଟକର ବୋଲି ଜୟଶଙ୍କର କହିଥିଲେ। ନମ୍ବର 9, ଯାଞ୍ଚ ବେଳେ ଛତିଶଗଡ଼ର ଚାଲାକି, ଖୋଲିଦେଲା କଲମା ବ୍ୟାରେଜର 17ଟି ଗେଟ୍। ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଯାଞ୍ଚ ବେଳେ ଛତିଶଗଡ଼ ଦେଖାଇଛି ଚାଲାକି। ଓଡ଼ିଶା ପଟେ ଶୁଖିଲା ପଡ଼ିଥିବା ମହାନଦୀ କାଳେ ଦେଖିଦେବ ଟ୍ରିବ୍ୟୁନାଲ ଟିମ୍, ସେଥିପାଇଁ କଲମ ବ୍ୟାରେଜର 17ଟି ଗେଟ୍ ଖୋଲିଦେଲା ଛତିଶଗଡ଼। କଲମ ବ୍ୟାରେଜର ମୋଟ 66ଟି ଗେଟ୍ ଥିବାବେଳେ 17ଟି ଗେଟ୍ ଖୋଲାଯାଇଛି। ଏ କଥାକୁ ସତ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ତେବେ କଲମ ବ୍ୟାରେଜ କର୍ତ୍ତୃପକ୍ଷ ଏନେଇ କୌଣସି ସୂଚନା ଦେଇନାହାନ୍ତି। ତେବେ 17ଟି ଗେଟ୍ ଦେଇ କେତେ ପରିମାଣର ପାଣି ବାହାରୁଛି, ସେ ନେଇ ମଧ୍ୟ କୌଣସି ତଥ୍ୟ ନାହିଁ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଅଣମୌସୁମୀ ସମୟରେ କଲମ ବ୍ୟାରେଜର ଗେଟ୍ ଖୋଲାଯିବା ପଛରେ ଛତିଶଗଡ଼ର ଭିନ୍ନ ଉଦ୍ଦେଶ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 29 ତାରିଖରୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତରେ ଆସୁଥିବାରୁ ତାହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଆଲୋଚନା ହେଉଛି। ନମ୍ବର 10, ଜାଲ ସାର୍ଟିଫିକେଟ୍ କାରବାର ରୋକିବାକୁ ଛାତ୍ରଛାତ୍ରୀଙ୍କ ଆଇ କାର୍ଡରେ ଲିଙ୍କ ହେବ ଆଧାର। ଜାଲ ଶିକ୍ଷାଗତ ପ୍ରମାଣପତ୍ରକୁ ରୋକିବା ପାଇଁ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ୟୁନିକ୍ ଆଇଡେଣ୍ଟିଟି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏହି ବ୍ୟବସ୍ଥା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ, ଯାହା ନାଗରିକମାନଙ୍କ ପାଇଁ ଆଧାର ବ୍ୟବସ୍ଥା ଭଳି। ନ୍ୟାସନାଲ ଏଜୁକେସନାଲ ଟେକ୍ନୋଲୋଜି ଫୋରମ୍ ବା ଏନ୍ଇଟିଏଫ୍ର ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ ବୁଧବାର ଭୁବନେଶ୍ୱରରେ ଜି-20 ତୃତୀୟ ଏଜୁକେସନାଲ ୱାର୍କିଂ ଗ୍ରୁପ୍ ଇଡିଡବ୍ଲ୍ୟୁଜି ବୈଠକରେ ଏହି ସୂଚନା ଦେଇଛନ୍ତି। ସହସ୍ରବୁଦ୍ଧେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଆଧାର କାର୍ଡ ସହ ଜଡ଼ିତ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ଏଜୁକେସନ ଇକୋସିଷ୍ଟମ ରେଜିଷ୍ଟ୍ରିର ଜରୁରୀ ଆବଶ୍ୟକତା ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ସମସ୍ତ ତଥ୍ୟ ଗୋଟିଏ ସ୍ଥାନରେ ରଖିପାରିବେ ଏବଂ ଏକାଧିକ ନାମଲେଖା ଫର୍ମ ପୂରଣ ନକରି ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନାନ୍ତରିତ କରିପାରିବେ। ଏହା ବ୍ୟତୀତ ନୂଆ ବ୍ୟବସ୍ଥାରେ ଜଣେ ଛାତ୍ରର ପରିଚୟପତ୍ରର ପ୍ରାମାଣିକତା ଯାଞ୍ଚ କରିବାରେ ସହାୟକ ହେବ। ଏନ୍ଇଟିଏଫ୍ ଏହି ବ୍ୟବସ୍ଥାର ଡ୍ରାଫ୍ଟ ଦସ୍ତାବିଜକୁ ନିଜ ପୋର୍ଟାଲରେ ସେୟାର କରିଛି ଏବଂ ମେ 5 ତାରିଖ ପର୍ଯ୍ୟନ୍ତ ଲୋକଙ୍କଠାରୁ ମତାମତ ଲୋଡ଼ିଛି। ଅଗଷ୍ଟରେ ପଞ୍ଜୀକରଣ ଆରମ୍ଭ ହେବା ପରେ ୟୁନିକ୍ ଆଇଡିକୁ ଛାତ୍ରଙ୍କ ଆଧାର କାର୍ଡ ସହ ଲିଙ୍କ କରାଯିବ। ସହସ୍ରବୁଦ୍ଧେ ଆହୁରି ମଧ୍ୟ କହିଥିଲେ ଯେ ଏହି ଡିଜିଟାଇଜେସନ କେବଳ ସ୍ୱଚ୍ଛତା ଆଣିବ ନାହିଁ, ବରଂ ଚାକିରି ସୁରକ୍ଷିତ କରିବା ପାଇଁ ନକଲି ପ୍ରମାଣପତ୍ରର ବ୍ୟବହାରକୁ ରୋକିବାରେ ମଧ୍ୟ ସହାୟକ ହେବ। ନମ୍ବର 11, ଛତିଶଗଡ଼ରେ ନକ୍ସଲ ହମଲା, ଓଡ଼ିଶାର ତିନି ଜିଲ୍ଲାରେ ହାଇ ଆଲର୍ଟ ଜାରି। ଛତିଶଗଡ଼ର ବସ୍ତରରେ ବୁଧବାର ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଦନ୍ତେୱାଡ଼ା ଜିଲ୍ଲାରେ ଆଇଇଡି ବିସ୍ଫୋରଣରେ ଗାଡ଼ି ଚାଳକ ସହ 11 ଡିଆର୍ଜି ଅର୍ଥାତ୍ ଜିଲ୍ଲା ରିଜର୍ଭ ଗାର୍ଡର ଯବାନ ଶହୀଦ ହୋଇଛନ୍ତି। ଦନ୍ତେୱାଡ଼ାର ଅନନ୍ତପୁର ନିକଟରେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ନକ୍ସଲଙ୍କ ଦ୍ୱାରା ପୂର୍ବରୁ ବିଛାଯାଇଥିବା ଆଇଇଡି ବିସ୍ଫୋରଣର ଶିକାର ହୋଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଘଟଣାର ସ୍ପଷ୍ଟ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ବାଘେଲଙ୍କ ସହ ସ୍ଥିତି ବିଷୟରେ କଥା ହୋଇଛନ୍ତି। ଅନ୍ୟପଟେ ନକ୍ସଲ ଆକ୍ରମଣ ପରେ ଓଡ଼ିଶାର ତିନି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ କରାଯାଇଛି। ସୀମାରେ ଚେକିଂ, ବ୍ଲକିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରାଜ୍ୟ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 12, ରାହୁଲଙ୍କ ପରେ ତେଜସ୍ୱୀ ଯାଦବଙ୍କ ନାଁରେ ମାନହାନି କେସ୍। ରାହୁଲ ଗାନ୍ଧୀଙ୍କ ପରେ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବେ ଗୁଜରାଟରେ ଗୋଟିଏ ମାନହାନି କେସ୍ରେ ଫସିଛନ୍ତି। କେବଳ ଗୁଜରାଟୀମାନେ ହିଁ ଠକ ହୋଇପାରିବେ ବୋଲି ଆରଜେଡି ନେତା ବୟାନ ଦେଇଥିବାରୁ ତାଙ୍କ ନାଁରେ ଅହମ୍ମଦାବାଦ କୋର୍ଟରେ ମାମଲା କରାଯାଇଛି। ମାର୍ଚ୍ଚ ମାସରେ ତେଜସ୍ୱୀ ଯାଦବ କହିଥିଲେ ଯେ ବର୍ତ୍ତମାନ ଦେଶର ଅବସ୍ଥା ଏପରି ହୋଇଗଲାଣି ଯେ କେବଳ ଜଣେ ଗୁଜରାଟୀ ଠକାମି କରିପାରିବେ ଓ ତାଙ୍କ ଦୁର୍ନୀତିକୁ କ୍ଷମା ମଧ୍ୟ କରିଦିଆଯିବ। ପଳାତକ ଘୋଷିତ ଭାରତୀୟ ବ୍ୟବସାୟୀ ମେହୁଲ ଚୋକସି ନାଁରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ପ୍ରତ୍ୟାହାର କରିବା ପରେ ତେଜସ୍ୱୀ ଯାଦବ ଏପରି କଥା କହିଥିଲେ। ତାଙ୍କର ଏହି ବୟାନକୁ ଆଧାର କରି ହରେଶ ମେହତା ନାମକ ଜଣେ ବ୍ୟବସାୟୀ ଅହମ୍ମଦାବାଦ ମେଟ୍ରୋପଲିଟାନ କୋର୍ଟରେ ତେଜସ୍ୱୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଶ୍ରୀ ମେହତା ଗଣମାଧ୍ୟମକୁ ଏହି ଖବର ଦେଇଛନ୍ତି ଓ ତେଜସ୍ୱୀଙ୍କ ମନ୍ତବ୍ୟ ଗୁଜରାଟୀ ଅସ୍ମିତାକୁ ଆଘାତ ଦେଇଛି ବୋଲି ଦାବି କରିଛନ୍ତି। ମେ 1ରେ କୋର୍ଟ ଏହାର ଶୁଣାଣି କରିବେ। ନମ୍ବର 13, ଚନ୍ଦ୍ରପୃଷ୍ଠରେ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ଜାପାନର ପ୍ରଥମ ଘରୋଇ ଚନ୍ଦ୍ରଯାନ ହାକୁତୋ ଆର୍। ସଂଯୁକ୍ତ ଆରବ ଏମିରେଟ୍ସ ଦ୍ୱାରା ନିର୍ମିତ ଗୋଟିଏ ରୋଭର ସହ ମଙ୍ଗଳବାର ରାତିରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଉଦ୍ୟମ କରୁଥିବା ଏକ ଜାପାନୀ ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା କଥା ଘରୋଇ ମହାକାଶ ପ୍ରତିଷ୍ଠାନ ଆଇସ୍ପେସ୍ କହିଛି। ଟ୍ୱିଟ୍ କରି ଜାପାନର ଘରୋଇ ମହାକାଶ କମ୍ପାନୀ ଆଇସ୍ପେସ୍ ଲେଖିଛି, ଆମର ପ୍ରଥମ ହାକୁତୋ ଆର୍ ମିଶନ 1 ଲୁନାର ଲ୍ୟାଣ୍ଡର ଜାପାନୀ ସମୟ ଅନୁସାରେ ମଙ୍ଗଳବାର ରାତି 1:40ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଟୋକିଓ ସ୍ଥିତ ଆମ ମିଶନ କଣ୍ଟ୍ରୋଲ ସେଣ୍ଟର ଉକ୍ତ ଲ୍ୟାଣ୍ଡରର ସଫଳ ଅବତରଣ ବିଷୟରେ ସୁନିଶ୍ଚିତ ସୂଚନା ଦେଇପାରି ନାହିଁ। ଭୂପୃଷ୍ଠରେ ଥିବା କଣ୍ଟ୍ରୋଲରମାନେ ଉକ୍ତ ମହାକାଶ ଯାନ ଲ୍ୟାଣ୍ଡର ସହିତ ପୁନର୍ବାର ଯୋଗାଯୋଗ ସ୍ଥାପନ କରିବାରେ ବିଫଳ ପ୍ରଯତ୍ନ ହେଉଥିବାରୁ ତାହା ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରିବା ପରେ ନଷ୍ଟ ହୋଇଯାଇଛି ବୋଲି ଆଇସ୍ପେସ୍ ଅନୁମାନ କରୁଛି। ନମ୍ବର 14, ଏବେ ଏକାଧିକ ଫୋନ୍ରେ ବ୍ୟବହାର କରିହେବ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ ଏହାର ୟୁଜର୍ସଙ୍କ ପାଇଁ ବହୁ ପ୍ରତୀକ୍ଷିତ ଫିଚର ଲଞ୍ଚ କରିଛି। ଏହି ନୂଆ ଫିଚର ଗ୍ରାହକଙ୍କୁ ବେଶ୍ ଫାଇଦା ଦେବ। ଖାସ୍ କରି ଯେଉଁମାନେ ଦୁଇଟି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବ। ହ୍ୱାଟ୍ସଆପ୍ ଆଣିଥିବା ଏହି ନୂଆ ଫିଚର ଦ୍ୱାରା ଏଣିକି ୟୁଜର ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଏକାଧିକ ସ୍ମାର୍ଟଫୋନ୍ରେ ବ୍ୟବହାର କରିପାରିବେ। ଏହାର ଅର୍ଥ ଯେଉଁମାନେ କାମ ଏବଂ ବ୍ୟକ୍ତିଗତ ବ୍ୟବହାର ପାଇଁ ଦୁଇଟି ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ନିଜର ହ୍ୱାଟ୍ସଆପ୍କୁ ଦୁଇଟି ଯାକ ଫୋନ୍ରେ ବ୍ୟବହାର କରିପାରିବେ। ଅବଶ୍ୟ ଏହା ପୂର୍ବରୁ ଏଭଳି କରିବା ସମ୍ଭବ ହେଉନଥିଲା ଏବଂ ୟୁଜର କେବଳ ଗୋଟିଏ ଫୋନ୍ରେ ଗୋଟିଏ ଆକାଉଣ୍ଟ ଲଗ୍ଇନ୍ କରିପାରୁଥିଲେ। ତେବେ ଆସନ୍ତା ସପ୍ତାହରୁ ଏହି ଅପଡେଟ୍ ଗ୍ରାହକଙ୍କୁ ମିଳିବା ଆରମ୍ଭ ହୋଇଯିବ। Number 15, Overseas Friends of BJP ନାମକ ଦଳର ପୂର୍ବତନ ମୁଖ୍ୟ ଦୁଷ୍କର୍ମ ମାମଲାରେ ଅଷ୍ଟ୍ରେଲିଆରେ ଦୋଷୀ ସାବ୍ୟସ୍ତ। ଅଷ୍ଟ୍ରେଲିଆରେ ଓଭରସିଜ୍ ଫ୍ରେଣ୍ଡସ୍ ଅଫ୍ ବିଜେପି ଦଳର ପୂର୍ବତନ ମୁଖ୍ୟ ତଥା ବାଲେଶ ଧନଖଡ଼ ତାର ଅପରାଧ ସ୍ୱୀକାର କରିଛି। ସେ ଚାଞ୍ଚଲ୍ୟକର ଅପରାଧ କରିଥିଲା। ସେ ତା ସ୍ୱୀକାରୋକ୍ତିରେ ପାଞ୍ଚ କୋରିଆନ ମହିଳାଙ୍କୁ ନିଶା ଖୁଆଇ ସେମାନଙ୍କ ପ୍ରତି ଦୁଷ୍କର୍ମ କରିଥିବା ଓ ଗୋପନ କ୍ୟାମେରାରେ ଘଟଣାର ଭିଡ଼ିଓ ସୁଟିଂ କରିଥିବା ସ୍ୱୀକାର କରିଛି। ଯୁବକକୁ ଏହି ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଅଷ୍ଟ୍ରେଲିଆରେ ଧନଖଡ଼ ବିରୋଧରେ ଜାନୁଆରୀରୁ ଅକ୍ଟୋବର 2018 ମଧ୍ୟରେ 13ଟି ଦୁଷ୍କର୍ମ ମାମଲା ସହିତ 39ରୁ ଅଧିକ ଅଭିଯୋଗ ରହିଛି। 43 ବର୍ଷୀୟ ଡାଟା ବିଶେଷଜ୍ଞ ସେତେବେଳେ କୋର୍ଟ ରୁମ୍ରେ ଭାଙ୍ଗି ପଡ଼ିଥିଲେ, ଯେତେବେଳେ ଜୁରି ଫୋରମ୍ୟାନ୍ ତାଙ୍କ ବିରୋଧରେ ଆଗତ 39ଟି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଧନଖଡ଼ ମଧ୍ୟ କୋର୍ଟରେ ନିଜର ଦୋଷ ସ୍ୱୀକାର କରିଥିଲା। ସେ ମହିଳାମାନଙ୍କୁ ନିଦ ଔଷଧ ମିଶାଇ ପିଏଇ ଦେଉଥିଲା। ଏହାପରେ ତାକୁ ଦୁଷ୍କର୍ମ କରି ତାର ଭିଡ଼ିଓ ରେକର୍ଡ କରୁଥିଲା। ନମ୍ବର 16, ଏଲୋପାଥି ଓ ଆୟୁର୍ବେଦ ଡାକ୍ତର ଦାବି କରିପାରିବେ ନାହିଁ ସମାନ ଦରମା, କହିଲେ ସୁପ୍ରିମକୋର୍ଟ। ଏଲୋପାଥି ଡାକ୍ତର ଓ ଆୟୁର୍ବେଦ ଡାକ୍ତରଙ୍କ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଉଭୟ ପ୍ରକାରର ଡାକ୍ତର ସମାନ କାମ କରୁନାହାନ୍ତି, ଏଣୁ ସମାନ ଦରମା ମିଳିବା କଥା କୁହାଯାଇପାରିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଏଲୋପାଥି ଡାକ୍ତରମାନେ ଜରୁରୀକାଳୀନ ଡ୍ୟୁଟି କରିବାରେ ସକ୍ଷମ। ସେମାନେ ଟ୍ରମା କେୟାର କରିବାରେ ସକ୍ଷମ ଅଟନ୍ତି, କିନ୍ତୁ ଆୟୁର୍ବେଦ ଡାକ୍ତରମାନେ ଏହା କରିପାରିବେ ନାହିଁ। ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଜଟିଳ ଅସ୍ତ୍ରୋପଚାର କରୁଥିବା ସର୍ଜନମାନଙ୍କୁ ସାହାଯ୍ୟ କରିବା ଆୟୁର୍ବେଦ ଡାକ୍ତରଙ୍କ ସପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଏମବିବିଏସ୍ ଡାକ୍ତରମାନେ ଏହା କରିପାରିବେ। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ଏହାର ଅର୍ଥ କହିବାକୁ ଚାହୁଁନାହୁଁ ଯେ ଗୋଟିଏ ଚିକିତ୍ସା ପଦ୍ଧତି ଅନ୍ୟ ଅପେକ୍ଷା ଭଲ। ଇତିହାସରେ ପ୍ରତ୍ୟେକ ବିକଳ୍ପ ଚିକିତ୍ସା ପଦ୍ଧତିର ନିଜର ଗୌରବମୟ ସ୍ଥାନ ରହିପାରିବ, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ଆୟୁର୍ବେଦର ଅଧ୍ୟୟନ ସେମାନଙ୍କୁ ଏହି ଅସ୍ତ୍ରୋପଚାର କରିବାର ଅଧିକାର ଦେଇନାହିଁ। ନମ୍ବର 17, କର୍ଣ୍ଣାଟକରେ ପ୍ରାୟ 15ଟି ନିର୍ବାଚନୀ ସମାବେଶରେ ଯୋଗ ଦେବେ ମୋଦି। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନକୁ ନେଇ ଏବେ ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରଚାର ଅଭିଯାନ ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କର୍ଣ୍ଣାଟକରେ ବିଜେପିର ପ୍ରମୁଖ ତାରକା ପ୍ରଚାରକ ହୋଇଥିବା ବେଳେ ନଡ୍ଡା ଓ ଶାହା ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଦିନ ମଧ୍ୟରେ ରାଜ୍ୟରେ ପ୍ରାୟ 15ଟି ସାଧାରଣ ସଭା ଏବଂ ରୋଡ୍ ଶୋରେ ଭାଗ ନେବେ। ସୂତ୍ରରୁ ପ୍ରକାଶ ଯେ ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏପ୍ରିଲ 28ରେ ରାଜ୍ୟରେ ପ୍ରଚାର ଆରମ୍ଭ କରିବେ ଏବଂ ଆସନ୍ତା ମେ 7 ତାରିଖ ପର୍ଯ୍ୟନ୍ତ ଜାରି ରଖିବେ। ସୂତ୍ର ଅନୁସାରେ କର୍ଣ୍ଣାଟକ ନିର୍ବାଚନକୁ ମଧ୍ୟ 2024 ଲୋକସଭା ନିର୍ବାଚନ ସେମିଫାଇନାଲ ଭାବେ ବିବେଚନା କରାଯାଉଛି। ସେଥିପାଇଁ ଅନ୍ୟ ରାଜ୍ୟ ଅପେକ୍ଷା କର୍ଣ୍ଣାଟକ ଉପରେ ବିଜେପି ଅଧିକ ଧ୍ୟାନ ଦେଉଛି। ନମ୍ବର 18, ଦିଲ୍ଲୀକୁ ମିଳିଲେ ନୂଆ ମେୟର, ରେସ୍ରୁ ଓହରିଗଲା ବିଜେପି। ଦେଶର ରାଜଧାନୀ ଦିଲ୍ଲୀ ପାଇଛି ନୂଆ ମେୟର।
ମେୟର ରେସ୍ରୁ ବିଜେପି ହଟିଯିବା ପରେ ଆପ୍ ହାତେଇ ନେଇଛି ଏହି ବହୁ ପ୍ରତୀକ୍ଷିତ ସିଟ୍। ଆପ୍ ପ୍ରାର୍ଥୀ ଡକ୍ଟର ଶେଲି ଓବରାୟ ପିନ୍ଧିଛନ୍ତି ମେୟର ମୁକୁଟ। ଭାଜପା ନିଜ ପ୍ରାର୍ଥୀ ଶିଖା ରାୟଙ୍କ ନିଜ ନାମ ପ୍ରତ୍ୟାହାର କରିବା ପରେ ଆପ୍ର ଡକ୍ଟର ଶେଲି ଓବରାୟ ନିର୍ଦ୍ୱନ୍ଦ୍ୱରେ କାଲି ଦିଲ୍ଲୀ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ବହୁ ବିବାଦ ପରେ ଶେଷରେ ଦିଲ୍ଲୀ ପାଇଛି ନୂଆ ମେୟର। ଶେଲି ଓବରାୟ 22 ଫେବୃଆରୀରେ ଦିଲ୍ଲୀ ମେୟର ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ବିଜେପିର ରେଖା ଗୁପ୍ତାଙ୍କ ସହ ତାଙ୍କର କଡ଼ା ଟକ୍କର ହୋଇଥିଲା। ଏହାପରେ ଚଳିତ ଆର୍ଥିକ ବର୍ଷରେ ବି ସେ ମେୟର ଦୌଡ଼ରେ ଥିବାବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନମ୍ବର 19, ସୁଦାନ ଗୃହଯୁଦ୍ଧ, 500 ଭାରତୀୟଙ୍କୁ ଉଦ୍ଧାର ଅଭିଯାନ ସଫଳ। ତୃତୀୟ ଦଫାରେ ସୁଦାନରେ ଫସି ରହିଥିବା 135 ଜଣ ଭାରତୀୟଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଅଭିଯାନ କାବେରୀ। ଭାରତୀୟ ବାୟୁସେନା ଯୁଦ୍ଧ ବିମାନ C-13J ବୁଧବାର ସୁଦାନର ଜେଦା ବନ୍ଦରରୁ ଏହି ଭାରତୀୟଙ୍କୁ ଉଦ୍ଧାର କରିଛି। ଏହା ପୂର୍ବରୁ ଏହି ଯୁଦ୍ଧ ବିମାନ ଯୋଗେ 121 ଜଣ ଭାରତୀୟଙ୍କୁ ସୁଦାନରୁ ଉଦ୍ଧାର କରିବା ଅଭିଯାନ ସଫଳ ହୋଇଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଜଳସେନାର ଯୁଦ୍ଧଜାହାଜ ଆଇଏନ୍ଏସ୍ ସୁମେଧା ଜେଦା ବନ୍ଦରରେ ପହଞ୍ଚି 278 ଜଣ ଭାରତୀୟଙ୍କୁ ଉଦ୍ଧାର କରିଛି। ଏପରି ଭାବେ ତିନି ପର୍ଯ୍ୟାୟରେ ପ୍ରାୟ 500ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ସେପଟେ ସୁଦାନରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଶିବିରରେ ପହଞ୍ଚିବା ଓ ସେଠାରେ ଆବଶ୍ୟକ ସୁବିଧା ଯୋଗାଇ ଦେବା ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଘନ ଘନ ସମୀକ୍ଷା କରାଯାଉଛି। ନମ୍ବର 20, ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ ସତ୍ୟପାଲ ମଲିକ। ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜ ଭୂଷଣ ସିଂ ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି କୁସ୍ତି ଯୋଦ୍ଧା। ବ୍ରିଜ ଭୂଷଣଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ମାମଲା ରୁଜୁ କରିବା ଦାବିରେ ଧାରଣାରେ ବସିଛନ୍ତି ରେସଲର। ଏହି କ୍ରମରେ ବୁଧବାର ଧାରଣାରେ ପହଞ୍ଚିଥିଲେ ମେଘାଳୟର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ। ସେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନକୁ ସମର୍ଥନ କରି କହିଥିଲେ ଯେ ଏହି ଲଢ଼େଇ କେବଳ କୁସ୍ତି ଯୋଦ୍ଧାଙ୍କ ନୁହେଁ, ବରଂ ଦେଶର ସବୁ ମହିଳାଙ୍କର। ସେ କହିଛନ୍ତି, ମୁଁ ଏହି ମହିଳାଙ୍କୁ କହିବି, ସେମାନେ ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣ ସଫଳ ହେବେ। ମୁଁ ମଧ୍ୟ ତାଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଯାହା କରିପାରିବି ତାହା କରିବି। ଆପଣଙ୍କ ପଛରେ ପୁରା ଦେଶ ଅଛି। କୁସ୍ତିରେ ଭ୍ରଷ୍ଟାଚାର ଦୂର କରିବା ପାଇଁ ଆପଣଙ୍କୁ ଇତିହାସ ମନେ ରଖିବ। ଏହି ସମୟରେ କୃଷି ଆନ୍ଦୋଳନ କଥା କହି ସତ୍ୟପାଲ କହିଥିଲେ, ଯେତେବେଳେ କୃଷି ଆନ୍ଦୋଳନ ସମୟରେ ଚାଷୀ ପଛକୁ ହଟିନଥିଲେ, ଶେଷରେ ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଆପଣ ବି ନିଶ୍ଚୟ ଦିନେ ସଫଳ ହେବେ। ନମ୍ବର 21, ରାହୁଲ ଗାନ୍ଧୀଙ୍କ ଆବେଦନର ଶୁଣାଣିରୁ ଓହରିଗଲେ ବିଚାରପତି। ଅପରାଧିକ ମାନହାନି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ ଲୋକସଭା ସଦସ୍ୟ ପଦ ହରାଇଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ଖବର ଆସିଛି। ଗୁଜରାଟର ତଳ କୋର୍ଟ ରାହୁଲଙ୍କ ବିରୋଧରେ ଦେଇଥିବା ରାୟକୁ ନେଇ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ତାଙ୍କ ଆବେଦନର ଶୁଣାଣି କରିବାକୁ ଥିବା ବିଚାରପତି ଏବେ ନିଜ ଆଡ଼ୁ ଏହି ମାମଲାରୁ ଓହରି ଯାଇଛନ୍ତି। ରାହୁଲ ଗାନ୍ଧୀ ଗୁଜରାଟ ହାଇକୋର୍ଟରେ ଆବେଦନ କରିବା ପରେ ଜଷ୍ଟିସ୍ ଗୋପୀଙ୍କ ଖଣ୍ଡପୀଠରେ ଶୁଣାଣି ପାଇଁ ଏହାକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ସେ କୋର୍ଟ ରେଜିଷ୍ଟ୍ରିକୁ ନିର୍ଦ୍ଦେଶ ଦେଇ ମୁଖ୍ୟ ବିଚାରପତିଙ୍କ ନିକଟରେ ଆବେଦନ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ମୁଖ୍ୟ ବିଚାରପତି ଆଉ କେଉଁ ଖଣ୍ଡପୀଠରେ ଆବେଦନର ଶୁଣାଣି ପାଇଁ ଏହାକୁ ତାଲିକାଭୁକ୍ତ କରିପାରିବେ। ଜଷ୍ଟିସ୍ ଗୋପୀ ଏହାର ଶୁଣାଣି କରିବାକୁ ଚାହୁଁନଥିବା କହିଛନ୍ତି। ହେଲେ ଏହା ପଛର କାରଣ ସମ୍ପର୍କରେ ସେ କିଛି ବି କହିନାହାନ୍ତି। ନମ୍ବର 22, ଭଡ଼ା ଗାଡ଼ି ଓ 50 କେଜି ଆଇଇଡି, ନକ୍ସଲଙ୍କ ଭୟଙ୍କର ହମଲାକୁ ନେଇ ଆସିଲା ତଥ୍ୟ। ଛତିଶଗଡ଼ର ଦନ୍ତେୱାଡ଼ା ଅନନ୍ତପୁର ଅଞ୍ଚଳରେ କାଲି ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ନକ୍ସଲମାନେ 50 କେଜିର ଆଇଇଡିର ବ୍ୟବହାର କରିଥିଲେ। ଏଥିଯୋଗୁଁ ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ନକ୍ସଲମାନଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ଯବାନମାନେ ଅପରେସନ ସାରି ଗୋଟିଏ ଭଡ଼ା ମିନି ଭ୍ୟାନ୍ରେ ସେମାନଙ୍କ କ୍ୟାମ୍ପକୁ ଫେରୁଥିଲେ। ଏତିକି ବେଳେ ହିଁ ବିସ୍ଫୋରଣ ହୋଇଥିଲା। ବିପୁଳ ପରିମାଣର ବିସ୍ଫୋରକ ବ୍ୟବହାର ହୋଇଥିବାରୁ ରାସ୍ତାରେ ବିରାଟ ଗର୍ତ୍ତ ହୋଇଥିଲା ଓ ଭଡ଼ା ଗାଡ଼ିଟି ସିଧା 20 ଫୁଟ ଉପରକୁ ଉଠି ତଳେ ପଡ଼ିଥିଲା। ଭଡ଼ା ମିନି ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ 10 ଜଣ ଯବାନ ଓ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ସାମ୍ନାକୁ ଆସିଥିବା ଭିଡିଓରୁ ସ୍ପଷ୍ଟ ଭାବେ ଆମ୍ବୁଶ ସ୍ଥଳରେ କେତେକ ବଡ଼ ଗର୍ତ୍ତ ହୋଇଛି, ତାର ଦୃଶ୍ୟ ଦେଖିବାକୁ ମିଳିଛି। ନମ୍ବର 23, ଜୋ ବାଇଡେନଙ୍କୁ ସବୁଠାରୁ ବଡ଼ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରପତି କହିଲେ ଡୋନାଲ୍ଡ ଟ୍ରମ୍ପ। 2024ରେ ହେବାକୁ ଥିବା ନିର୍ବାଚନରେ 80 ବର୍ଷୀୟ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରିବା ପରେ ତାତି ଉଠିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆମେରିକାର ଇତିହାସରେ ବାଇଡେନ ସବୁଠାରୁ ବଡ଼ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରପତି ଓ ବିଫଳ ରାଷ୍ଟ୍ରପତି। ଆମେରିକା ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇ ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, ଆମେରିକାର ପାଞ୍ଚ ଖରାପ ରାଷ୍ଟ୍ରପତିଙ୍କୁ ଯଦି ନିଆଯାଏ, ତେବେ ବାଇଡେନ ସେମାନଙ୍କ ତୁଳନାରେ ସବୁଠାରୁ ଉଚ୍ଚରେ। ଆମେରିକା ବେଆଇନ ପ୍ରବାସୀ ଅପରାଧୀଙ୍କ ଖତଗଦା ପାଲଟିଛି। ବାଇଡେନଙ୍କ ପାଇଁ ଆମେରିକାରେ ସାମାଜିକ ବିପର୍ଯ୍ୟୟ ସୃଷ୍ଟି ହୋଇଛି ଓ ସେ ହିଁ ବିଶ୍ୱସ୍ତରରେ ଦେଶମାନଙ୍କୁ ଲାଞ୍ଛିତ କରୁଛନ୍ତି। ବାଇଡେନ ହିଁ ସ୍ଥିତିକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେବାର ନେତୃତ୍ୱ ନେଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ନିଜର ପକ୍ଷ ରଖି ଟ୍ରମ୍ପ କହିଥିଲେ ଯେ ସେ ଯଦି କ୍ଷମତାରେ ଥାନ୍ତେ, ତେବେ କେବେ ବି ରୁଷିଆ ୟୁକ୍ରେନ ଯୁଦ୍ଧ କରେଇ ଦେଇନଥାନ୍ତେ। ନମ୍ବର 24, ଏନ୍ସିଇଆରଟି ବହିରୁ ଡାରୱିନ୍ ଥିଓରି ବାଦ୍ ପଡ଼ିବ କି ନାହିଁ, ଉତ୍ତର ରଖିଲେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ।
ଏନ୍ସିଇଆରଟି ବହିରୁ ଡାରୱିନ୍ ଥିଓରି ବାଦ୍ ପଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର। କାଲି ଜି-20 କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଜବାବ ରଖି ଏହି ସୂଚନା ଦେଇଛନ୍ତି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। ସେ କହିଛନ୍ତି, ଏନ୍ସିଇଆରଟି ପକ୍ଷରୁ କୁରିକୁଲମ୍ ଫ୍ରେମୱାର୍କ ହୋଇ ସବୁ ରାଜ୍ୟକୁ ପଠାଯାଇଛି। ଏନେଇ ରାଜ୍ୟଗୁଡ଼ିକର ମତାମତ ନେବା ପରେ ନିଷ୍ପତ୍ତି ହେବ। ଏ ବାବଦରେ ଚୂଡ଼ାନ୍ତ କୌଣସି ନିଷ୍ପତ୍ତି ହୋଇନି। କେବଳ ଆକଳନ କରି ଏଭଳି ବୟାନବାଜି କରିବା ଠିକ୍ ନୁହେଁ ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ସୂଚନା ଥାଉକି, ଏନ୍ସିଇଆରଟିର ନବମ ଓ ଦଶମ ଶ୍ରେଣୀର ବିଜ୍ଞାନ ବହିରୁ ଚାର୍ଲସ ଡାରୱିନ୍ ଥିଓରିକୁ ହଟାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ 1800ରୁ ଅଧିକ ବୈଜ୍ଞାନିକ, ଶିକ୍ଷକ, ଅଧ୍ୟାପକ ଏନ୍ସିଇଆରଟିକୁ ଚିଠି ଲେଖିଛନ୍ତି। ନମ୍ବର 25, ଏୟାରପୋର୍ଟ ହମଲାର ମାଷ୍ଟରମାଇଣ୍ଡକୁ ଖତମ କଲା ତାଲିବାନ। ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ is ଆତଙ୍କବାଦୀ ସଂଗଠନ ବିରୋଧରେ ବଡ଼ ପଦକ୍ଷେପ ନେଇଛି। 2021 ମସିହା କାବୁଲ ଏୟାରପୋର୍ଟରେ ହୋଇଥିବା ଭୟଙ୍କର ଆତ୍ମଘାତୀ ହାମଲାର ମାଷ୍ଟରମାଇଣ୍ଡକୁ ତାଲିବାନ ସ୍ୱତନ୍ତ୍ର ଅପରେସନ ଦ୍ୱାରା ଖତମ କରିଛି। 2021 ଅଗଷ୍ଟ 15ରେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ କାବୁଲ ଏୟାରପୋର୍ଟରୁ ପାକିସ୍ତାନୀମାନେ ଅନ୍ୟତ୍ର ଚାଲିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେଠାରେ ପ୍ରବଳ ଭିଡ଼ ଜମିଥିଲା। ଏହାର ଫାଇଦା ନେଇ ଏୟାରପୋର୍ଟ ନିକଟରେ ହୋଇଥିଲା ଭୟଙ୍କର ଆତ୍ମଘାତୀ ହମଲା। ଏଥିରେ ଆମେରିକାର 13 ଜଣ ଯବାନ ଓ 170 ଜଣ ଆଫଗାନି ନାଗରିକ ପ୍ରାଣ ହରାଇଥିଲେ। କିନ୍ତୁ ଏବେ ଆମେରିକା ନିଶ୍ଚିତ କରିଛି ଯେ ଉକ୍ତ ହମଲାର ମାଷ୍ଟରମାଇଣ୍ଡ ତାଲିବାନ ଅପରେସନରେ ପ୍ରାଣ ହରାଇଛି। ଆମେରିକା ଗୁଇନ୍ଦା ସଂସ୍ଥା ଭଲ ଭାବେ ସ୍ଥିତିକୁ ଯାଞ୍ଚ କରିବା ପରେ ଏପରି ଖବର ଦେଇଛି। 26, ଅତିକ ଅଶରଫ ହତ୍ୟା ମାମଲା ଆସନ୍ତା 28ରେ ସୁପ୍ରିମକୋର୍ଟରେ ଶୁଣାଣି। ଅତିକ ଅହମ୍ମଦ ଏବଂ ଭାଇ ଅଶରଫ ହତ୍ୟା ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଛି। ପୋଲିସ ଉପସ୍ଥିତିରେ କେମିତି ହେଲା ହତ୍ୟା, ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି, ଅଭିଯୁକ୍ତମାନେ ଗଣମାଧ୍ୟମ କର୍ମଚାରୀ ବେଶରେ କିପରି ପଶି ଆସିଲେ, ଏସବୁର ଆସନ୍ତା ଏପ୍ରିଲ 28 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ଶୁଣାଣିର ଠିକ୍ ପୂର୍ବରୁ ଉତ୍ତରପ୍ରଦେଶ ସରକାର ସର୍ବୋଚ୍ଚ ଅଦାଲତରେ ଏକ କ୍ୟାଭିଏଟ୍ ପିଟିସନ ଦାୟର କରିଛନ୍ତି। ଅତିକ ଅହମ୍ମଦ କେସ୍ରେ ଖଣ୍ଡପୀଠ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ପକ୍ଷର ଯୁକ୍ତି ଶୁଣିବାର ଆବଶ୍ୟକତା ରହିଛି ବୋଲି ୟୁପି ସରକାର କହିଛନ୍ତି। ଆଇନଜୀବୀ ବିଶାଳ ତିୱାରୀ ୟୁପି ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ପିଟିସନ ଦାୟର କରିଛନ୍ତି। ଏଥିରେ ଅତିକ ଏବଂ ଅଶରଫ ସମେତ 2017ରୁ ଏପର୍ଯ୍ୟନ୍ତ ହୋଇଥିବା 183ଟି ଏନକାଉଣ୍ଟର ଯାଞ୍ଚ ପାଇଁ ଗୁହାରି କରାଯାଇଛି। ଏହା ସହିତ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ବିଚାରପତିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଗଠନ ପାଇଁ ପିଟିସନରେ ଉଲ୍ଲେଖ କରାଯାଇଛି। ନମ୍ବର 27, 21 ରନ୍ରେ କେକେଆର୍ର ବିଜୟ। ଆଇପିଏଲ୍ର 36ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଛି। ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇ କୋଲକାତା ନାଇଟ୍ ରାଇଡର୍ସ ବିଜୟ ହୋଇଛି। କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 200 ରନ୍ କରିଥିଲା। ତେବେ ଧାର୍ଯ୍ୟ 201 ରନ୍ର ଲକ୍ଷ୍ୟର ପିଛା କରି ଆର୍ସିବି 20 ଓଭରରେ 8 ୱିକେଟ୍ ହରାଇ 179 ରନ୍ କରିଛି। ଫଳରେ କେକେଆର୍ ଠାରୁ 21 ରନ୍ରେ ପରାସ୍ତ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ କରିଥିଲା। Number 28, Odisha FC super cup ବିଜେତା, ବେଙ୍ଗାଲୁରୁ ଏଫ୍ସି 1-2ରେ ହାରିଲା। ସୁପରକପ୍ ପଦାର୍ପଣରେ ଓଡ଼ିଶା ଏଫ୍ସି ବିଜେତା ହେବାର ଗୌରବ ଅର୍ଜନ କରିଛି। ମଙ୍ଗଳବାର କେରଳର କୋଝିକୋଡ଼ ସ୍ଥିତ ଇଏମ୍ଏସ୍ କର୍ପୋରେସନ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଏହି ଭୁବନେଶ୍ୱର ଭିତ୍ତିକ ଦଳ 2-1 ଗୋଲରେ ଦେଶର ଶୀର୍ଷସ୍ତରୀୟ ଦଳ ବେଙ୍ଗାଲୁରୁ ଏଫ୍ସିକୁ ମାତ୍ ଦେଇଛି। ଚଳିତ ଘରୋଇ ଋତୁରେ ବେଙ୍ଗାଲୁରୁର ଏହା ତୃତୀୟ ବିଜୟ ହୋଇଥିବାରୁ ସୁପରକପ୍ର ପ୍ରମୁଖ ଦାବିଦାର ଥିଲା। ହେଲେ ଜଗରନଟ୍ସ ଭାବେ ପରିଚିତ ଓଡ଼ିଶା ଏଫ୍ସି ଏହି ଦଳର ସବୁ ଆଶାକୁ ଧୂଳିସାତ କରିଦେଇଛି। ନମ୍ବର 29, ରେସଲରଙ୍କ ଲଢ଼େଇରେ ସାମିଲ ହେଲା ଖାପ୍ ପଞ୍ଚାୟତ। ଯନ୍ତର ମନ୍ତରରେ ଧାରଣା ଦେଇଥିବା ରେସଲରଙ୍କୁ ବୁଧବାର ଖାପ୍ ପଞ୍ଚାୟତ ସମର୍ଥନ ଯୋଗାଇଛି। ଆମର ରେସଲର ଝିଅ କାନ୍ଦୁଛନ୍ତି, ନିଶ୍ଚୟ କିଛି ଅନ୍ୟାୟ ହୋଇଛି ବୋଲି ପଞ୍ଚାୟତ ପକ୍ଷରୁ କୁହାଯାଇଛି। 27 ଏପ୍ରିଲରେ 1430 ଗ୍ରାମକୁ ନେଇ ଗଠିତ ପଞ୍ଚାୟତ ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ଏହି ଧାରଣା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ତଥା ବିଜେପିର ଲୋକସଭା ଏମ୍ପି ବ୍ରିଜଭୂଷଣ ଶରଣ ସିଂଙ୍କ ବିପକ୍ଷରେ ରେସଲରମାନେ ଏହି ଧାରଣା ଦେଇଛନ୍ତି। ବ୍ରିଜଭୂଷଣଙ୍କ ସମେତ କେତେକ କୋଚ୍ ମହିଳା ରେସଲରଙ୍କୁ ଯୌନ ଉତ୍ପୀଡ଼ନ ଦେଇଥିବା ପରି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆମେ ଖେଳାଳି, ଆମକୁ ରାଜନୀତି ଆସେନି। ଆଜି ଆପଣମାନଙ୍କୁ ଆମର ଆବଶ୍ୟକତା ରହିଛି ବୋଲି ସେମାନେ ଖାପ୍ ପଞ୍ଚାୟତକୁ ଅନୁରୋଧ କରିଥିଲେ। ଏହି ଲଢ଼େଇ ଏକ ବାହୁବଳର ବିପକ୍ଷରେ ହୋଇଥିବାରୁ ଆପଣମାନଙ୍କ ସହଯୋଗ ବିନା ଏହା ସମ୍ଭବପର ନୁହେଁ ବୋଲି ପୁନିଆ କହିଥିଲେ। ଏହାପରେ ଖାପ୍ ପଞ୍ଚାୟତ ଏଥିନେଇ ସକ୍ରିୟ ହୋଇଉଠିଥିଲେ। ନମ୍ବର 30, ସଚିନଙ୍କ ନାମରେ ସାରଜା ଷ୍ଟାଡିୟମ ୱେଷ୍ଟ ଷ୍ଟାଣ୍ଡ। ଭାରତୀୟ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ 50ତମ ଜନ୍ମଦିନ ଅବସରରେ ସାରଜା ଷ୍ଟାଡିୟମ ପକ୍ଷରୁ ଏହାର ୱେଷ୍ଟ ଷ୍ଟାଣ୍ଡକୁ ତାଙ୍କ ନାମରେ ନାମିତ କରାଯାଇଛି। ୟୁଏଇ ସ୍ଥିତ ଏହି ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବେଳେ ସେଠାରେ ୱେଷ୍ଟ ଷ୍ଟାଣ୍ଡକୁ ସଚିନ ତେନ୍ଦୁଲକର ଷ୍ଟାଣ୍ଡ ନାମରେ ଘୋଷିତ କରାଯାଇଥିଲା। ଏହି ଷ୍ଟାଡିୟମରେ 1998 ଅପ୍ରିଲ ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ସଚିନ 143 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ମ୍ୟାଚ୍ ପୂର୍ବରୁ ବାଲିଝଡ଼ ହୋଇ ଖେଳ 25 ମିନିଟ୍ ବନ୍ଦ ରହିଥିଲା। ପରେ ସଚିନଙ୍କ ବିସ୍ଫୋରକ ଖେଳକୁ ନେଇ ସେ ସମୟରେ ମରୁଝଡ଼ ଆଖ୍ୟା ଦିଆଯାଇଥିଲା।
ଏହି ପାଳି ଦ୍ୱାରା ଭାରତ ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ଫାଇନାଲରେ ପ୍ରବେଶ କରିଥିଲା ଏବଂ ଜନ୍ମଦିନରେ ହୋଇଥିବା ଫାଇନାଲରେ ସଚିନ ଶତକୀୟ ପାଳି ଖେଳି ଭାରତକୁ 6 ୱିକେଟରେ ଜିତେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।